ପ୍ରାଚୀନ ଯୁଗର କାହାଣୀରେ ଆପଣ ବିଶାଳକାୟ ମନୁଷ୍ୟ ଓ ଦୈତ୍ୟମାନଙ୍କ ବିଷୟରେ ଆପଣ ଶୁଣିଥିବେ। ଏସବୁ ଆପଣ କାହାଣୀରେ ଶୁଣିଥିଲେ, କିନ୍ତୁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଯୁଗରେ ମଧ୍ୟ ଏଭଳି ଲୋକଙ୍କୁ ଦେଖିବାକୁ ମିଳିଛି? ସେମାନେ ତାଙ୍କ ଲମ୍ବା ଶରୀର ଓ ଲମ୍ବା ଗୋଡ଼ ରିଅଲ ଲାଇଫ୍ ଜାଏଣ୍ଟ ପାଇଁ ବହୁତ ଚର୍ଚ୍ଚିତ ହୋଇଛନ୍ତି। ଆଜି ଏହି ଫଟୋ ସବୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାବୁଥିବେ, ଏବେ ବି ଏତେ ଲମ୍ବା ଝିଅ ଏ ଦୁନିଆରେ ଅଛନ୍ତି କି? ଏହି ଲମ୍ବା ଗୋଡ଼ ଥିବା ମହିଳାଙ୍କ ଭଳି ଦେଖାଯାଉଥିବା ଝିଅଟି ହେଉଛନ୍ତି ମ୍ୟାକ୍ସି କୁରିନ୍, ଯିଏକି ବହୁ ଚର୍ଚ୍ଚାରେ ଅଛନ୍ତି। ଆମେରିକାର ଟେକ୍ସାସର ଜଣେ 17 ବର୍ଷୀୟ ମ୍ୟାକ୍ସି କୁରିନ୍ ଲମ୍ବା ଗୋଡ଼ ଯୋଗୁଁ ଦୁଇଟି ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସେ କିଛି ଅସାଧାରଣ କାମ କରିନାହାନ୍ତି, କିନ୍ତୁ ତାଙ୍କ ଶରୀରର ଗଠନ ଏବଂ ଲମ୍ବା ଗୋଡ଼ ପାଇଁ ମ୍ୟାକ୍ସି କୁରିନ୍ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି। ତାଙ୍କ ବୟସ ଅନୁଯାୟୀ ତାଙ୍କ ଗୋଡ଼ର ଉଚ୍ଚତା 6 ଫୁଟ 10 ଇଞ୍ଚ, ଅର୍ଥାତ୍ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦେଇକି ଗଲେ ବି ତାଙ୍କୁ ନଇଁ ନଇଁ ଯିବାକୁ ପଡ଼ିବ, ନହେଲେ ତାଙ୍କ ମୁଣ୍ଡ ବାଜିବ। ଦେଖିବାକୁ ଗଲେ ସେ ପ୍ରଥମ ମହିଳା ନୁହନ୍ତି। ତାଙ୍କ ପୂର୍ବରୁ ପ୍ରଥମ ଡେଙ୍ଗୀ ମହିଳା ହେଉଛନ୍ତି ଚୀନର ସଙ୍ଗପ୍ୟାଙ୍ଗ ନାମନି, ତାଙ୍କଠାରୁ ଆହୁରି ଲମ୍ବା। ତାଙ୍କ ଉଚ୍ଚତା 7 ଫୁଟ 3 ଇଞ୍ଚ। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ଡେଙ୍ଗୀ ମହିଳା। କିନ୍ତୁ ମ୍ୟାକ୍ସି କୁରିନ୍ ଡେଙ୍ଗୀ ମହିଳାମାନଙ୍କ ମଧ୍ୟରୁ ସେ ଏବେ ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ତାଙ୍କଠାରୁ ଲମ୍ବା ଗୋଡ଼ ଥିବା ମହିଳା ଏବେ ପର୍ଯ୍ୟନ୍ତ କେହି ଚିହ୍ନଟ ହୋଇନାହାନ୍ତି। 17 ବର୍ଷୀୟା ଝିଅଟିର ଗୋଡ଼ର ଲମ୍ବା ପାଖାପାଖି 1.5 ମିଟର। ତାଙ୍କ ବାମ ଗୋଡ଼ର ଲମ୍ବ 135.67 ସେଣ୍ଟିମିଟର ଏବଂ ଡାହାଣ ଗୋଡ଼ର ଲମ୍ବ 143.3 ସେଣ୍ଟିମିଟର। କ୍ୟୁରିନ୍ କହିଛନ୍ତି ଯେ ସେ ତାଙ୍କ ଲମ୍ବା ଗୋଡ଼ ପାଇଁ ସେ କେବେ ଅନୁତାପ କରିନାହାନ୍ତି, ବରଂ ଖୁସି ହୋଇଛନ୍ତି। 2018 ପରେ ତାଙ୍କ ଗୋଡ଼ ପାଖାପାଖି ଅନ୍ୟମାନଙ୍କଠାରୁ ଅଧିକ ଲମ୍ବା ହୋଇଥିଲା ଏବଂ ସେ ଉଭୟ ସୁବିଧା ଓ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେଳେବେଳେ କାରରେ ବସିବା ବେଳେ ତାଙ୍କୁ ଅସୁବିଧା ହୁଏ, କିନ୍ତୁ ସ୍କୁଲରେ ଭଲି ଖେଳିବା ବେଳେ ବହୁତ ସୁବିଧା ହୁଏ। ବେଳେବେଳେ ତାଙ୍କ ସାଇଜ୍ର ଡ୍ରେସ୍ ମିଳେନି, ସେ ନିଜେ କପଡ଼ା କିଣି ଡ୍ରେସ୍ ସିଲେଇ କରନ୍ତି। ଟିକଟକ୍ରେ ପୂର୍ବରୁ ଲୋକପ୍ରିୟ ହୋଇଥିବା ମ୍ୟାକ୍ସି କୁରିନ୍ ମଡେଲିଂରେ କ୍ୟାରିୟର କରିବାକୁ ଆଶା କରୁଛନ୍ତି। ସେ ଦୁନିଆର ଉଚ୍ଚତମ ମଡେଲ ହେବାର ରେକର୍ଡ ହାସଲ କରିବାକୁ ଚାହୁଁଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।